ଭଦ୍ରକରେ ସାଇବର ସେଲ୍ 5 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ସୋସିଆଲ ମିଡିଆରେ ଅଶାନ୍ତି ସୃଷ୍ଟି କରିବା ମାମଲାରେ ଏ 5 ଜଣଙ୍କୁ ପଚରାଉଚରା କରୁଛି ସାଇବର ସେଲ୍। ପଚରାଉଚରା କରାଯାଉଥିବା 5 ଜଣଙ୍କର ହ୍ୱାଟ୍ସଆପ୍ ତଥ୍ୟ ମଗାଯାଇଥିବାର ସୂଚନା ମିଳିଛି। ତେବେ ପଚରାଉଚରା ଏବଂ ତଥ୍ୟ ଆଧାରରେ ପଦକ୍ଷେପ ନିଆଯିବ। ଏନେଇ crime branch special DG BK Sharma ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ରେ ଅଛନ୍ତି। ସୌମ୍ୟରଞ୍ଜନ, କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି ଯେ ସୋସିଆଲ ମିଡିଆରେ ଯେଉଁମାନେ ହିଂସାକୁ ଉସ୍କାଇବା ଭଳି କାମ କରିଥିଲେ ସେମାନଙ୍କ ବିରୁଦ୍ଧରେ କେମିତି ନିଆଯିବ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆମେ ଯାହା ବିକେ ଶର୍ମାଙ୍କ ସହିତ ଯୋଗାଯୋଗ କରିଥିଲୁ ଫୋନ ଯୋଗେ ଏବଂ ସେ ଯାହା ଫୋନ ଯୋଗେ ସୂଚନା ଦେଇଛନ୍ତି କି ଭଦ୍ରକ ଦଙ୍ଗା ଘଟଣାରେ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା କି ସେ ସୋସିଆଲ ମିଡିଆକୁ ଯୋଉ ପ୍ରାଥମିକ ତଦନ୍ତ କରାଯାଇଛି, ସେ ଘଟଣାରେ ସମ୍ପୂର୍ଣ୍ଣ ରୂପେ 5 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି ଏବଂ ଏଇ 5 ଜଣଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟକଳାପ ସେମାନେ କରୁଥିଲେ ସେ ସବୁ କିଛି ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ କହିପାରିବା, ସୋସିଆଲ ମିଡିଆକୁ କ୍ରାଇମବ୍ରାଞ୍ଚ ତରଫରୁ ଭଦ୍ରକ ସହର ଯୋଉ କିଛି ଦିନ ପାଇଁ ବ୍ଲକ୍ କରାଯାଇଥିଲା, ସେହି ସମୟରେ କିଛି ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ଏକ ପ୍ରକାର କ୍ରାଇମବ୍ରାଞ୍ଚର ଡିଜି ରହିଛନ୍ତି ବିକେ ଶର୍ମା, କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ କରୁଛି ଏବଂ ଏଇ ଘଟଣାରେ ଯେଉଁ ଯେଉଁମାନଙ୍କୁ ବର୍ତ୍ତମାନ ସନ୍ଦେହ ନେଇଛି, ସେମାନେ କେଉଁ କେଉଁ ପ୍ରକାର ପୋଷ୍ଟ କରିଥିଲେ ଏବଂ ସେମାନଙ୍କର ପୋଷ୍ଟରେ କଣ କଣ୍ଟେଣ୍ଟ ଥିଲା, ସେମାନଙ୍କର ପୋଷ୍ଟ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାରେ କେତେ ସହାୟକ ହେଉଥିଲା, ସେ ସମସ୍ତ ଘଟଣା ତଦନ୍ତ କରାଯାଉଛି। ଏଥିସହିତ ସେଇ ପୋଷ୍ଟ ଯେଉଁମାନେ କରିଥିଲେ ସେମାନଙ୍କର ଆଉ କାହା ସହିତ ସମ୍ପୃକ୍ତି ଥିଲା କିମ୍ବା ଏ ପୋଷ୍ଟ କରିବା ପୂର୍ବରୁ ସେମାନେ ଅନ୍ୟ କୌଣସି ଆକାଉଣ୍ଟ ସହିତ ଏଇ ଦଙ୍ଗା ସୃଷ୍ଟି କରିବେ ବୋଲି ପୂର୍ବରୁ କୌଣସି ଯୋଜନା କରିଥିଲେ କି ନାହିଁ, ଏ ସମସ୍ତ ବିଷୟ ଅନୁଧ୍ୟାନ କରାଯାଉଛି।
ଏସବୁ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ ପୁଲିସ ତରଫରୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।